ଦେଖନ୍ତୁ, ଗୋଟେ ଦିଟା ହୁଳହୁଳି ପଡୁଛି, ଯେମିତି ପାଣିଚିଆ ଲାଗୁଛି ଆଜ୍ଞା, ପାଣିଚିଆ ଲାଗୁଛି ଯେମିତି ଗୋଟେ। ସମସ୍ତେ ଯଦି ଏକକାଳୀନ ହରିବୋଲ ହୁଳହୁଳି ସାକ୍ଷୀ କରତାଳି ନୃତ୍ୟ କରନ୍ତି ପ୍ରଭୁ।
Hello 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 hello. ଉପସ୍ଥିତ ଭଜନ ପ୍ରେମୀ ଭଜନ ଶ୍ରୋତା ମଞ୍ଚ ଥାଇ ନମସ୍କାର ଜଣାଉଛି। କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଧନ୍ୟବାଦ। ମାଗିବି ଗୋଟେ ଆଶୀର୍ବାଦ କରତାଳି ସବୁ କଳାକାରମାନଙ୍କ ପାଇଁ ଆସୁ। ଆଉ ଗୋଟେ ମାଗିବି ଆଶୀର୍ବାଦ କରତାଳି ଏସବୁ ସ୍ୱନାମଧନ୍ୟ କଳାକାରମାନଙ୍କ ପାଇଁ ଆସୁ। ମଞ୍ଚାସୀନ ଘୋଷକ ମହାଶୟ ହେଲେ ଗଦା ବାବୁ, ତାଙ୍କ ପାଇଁ ଆଜି ମଞ୍ଚର ସ୍ୱନାମଧନ୍ୟ ଘୋଷକ। ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲିବ ସେତେବେଳେ ଗଦା ବାବୁଙ୍କୁ ପାଇବ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ସାଉଣ୍ଡ ଭାଇ ବଳିଆ ଭାଇ ପାଇଁ ଆସୁ। ସୁନ୍ଦର ସାଉଣ୍ଡ ଦେଉଛି, ତାକୁ ଟିକେ ତେଲ ମାରିଲେ ସେ ଆଉ ଭଲ କିଣି ଦବ। ବଜେଟ ଫଜେଟ ବୋଧେ କମି ଯାଇଛି ଜଣାପଡୁଛି। ଆଜି ମଞ୍ଚର ସ୍ୱନାମଧନ୍ୟ ତବଲିଷ୍ଟ ଅଛନ୍ତି ସୁଶୀଲ ବାବୁ, ତାଙ୍କ ପାଇଁ କରତାଳି। ତାଙ୍କ ପାଖରେ ଅଛନ୍ତି ସ୍ୱନାମଧନ୍ୟ ଢୋଲକ ବାଦକ କୁଞ୍ଜ ବାବୁ। ମା ମାଉସୀ ହୁଳହୁଳି ଦଉନ, ମା ମାଉସୀ କଣ ହୁଳହୁଳି ନାହିଁ? ବାଁ ପଟେ ଅଛନ୍ତି ମୋ ସ୍ୱନାମଧନ୍ୟ କିବୋର୍ଡ ବାଦକ, ସେ ହେଲେ ବୁଲୁ ବାବୁ। ତାଙ୍କ ପାଖରେ ପ୍ୟାଡ ବାଦକ ଅଛନ୍ତି ଆମ ସମସ୍ତଙ୍କର ଭାଇନା, କର ଭାଇନା। ଆମ ଗାଁ ଯୋଉଠି ତାଙ୍କ ଗାଁ ସେଇଠି। ସେ ସବୁବେଳେ କୁହନ୍ତି, ଅପା ତମ ଗାଁ ଯୋଉଠି ମୋ ଗାଁ ବି ସେଇଠି। ତେଣୁ ମୁଁ ତାଙ୍କର ଗୋଟେ ବଡ଼ ଭଉଣୀ। ଆଉ ତାଙ୍କ ପାଖରେ ଅଛନ୍ତି ମୋର ଚୁଲବୁଲିଆ ଗୁଲଗୁଲିଆ, ତା ନାଁ କଣ? ଦୁଷ୍ମନ୍ତ। ଯେଉଁ ଟିକିରା ବାଦକରେ ଅଛନ୍ତି ସୁନାମଧନ୍ୟ ସୁନ୍ଦର ଭାଇଟି, ପୁରା ହ୍ୟାଣ୍ଡସମ୍ ଭାଇଟି। ଆଉ ତା ପାଇଁ ଟିକେ କରତାଳି, ହରିବୋଲ, ହୁଳହୁଳି ଟିକେ ଜବରଦସ୍ତ ଆସିଲେ ଭଲ ଲାଗିବ। ସାର୍ ମଧ୍ୟ ବସିଛନ୍ତି, କାହିଁକି ନା କାହିଁକି ମତେ ଏତେ ଖୋଜୁଛନ୍ତି ଏଠି ମୁଁ ବି ଜାଣିପାରୁନି। ମୁଁ କଣ ଏମିତି ଭଲ ଗାଉଛି ମତେ ଡାକୁଛନ୍ତି? ମୁଁ ତ କେବେ ଭଲ ଗାଏନି, ମୁଁ ତ ଏମିତି ଖେଚଡ଼ା ଆର୍ଟିଷ୍ଟ ଯେ ଖାଲି ନାଚେ ବୋଲେ ମତେ ବରୁଣ କହେ ସବୁବେଳେ, ଏ ବିଷ୍ଣୁ ସବୁବେଳେ କହିବ, ଅପା କଣ ଯୋଉଠି ଗଲା ଖାଲି ନାଚିଲା। ଆଉ ବରୁଣ କହିବ, ଅପା ଆଉ ନାଚିବନି ତମେ, ନାଚିଲେ ଆଉ ଭଲ ଲାଗୁନି। ଆପଣମାନେ ଯାହା କହିବେ, ନାଚିଲେ ଭଲ ଲାଗୁଛି ଏ ବୟସରେ ନା ଭଲ ଲାଗୁନି କହିବେ। ଇଲୋ ବୋଉ, ତୁ ଗୋଟେ ୟୁଟ୍ୟୁବରେ ଦେଖିଛନ୍ତି, ଗୋଟେ ଦଉଛି ଇଟିଲି ବାଲା, ଦେଖିଛ? ସେ ସବୁ କଥା ଆମ ଇଟିଲି ଭାରି ବଢିଆ, ଦେଖିଛୁ? ବାহ, ସେ ଛୁଆଟି ଦେଖିଛି। ଆଉ ଯାଉ, ବହୁତ ସୁନ୍ଦର ଲାଗୁଛି ପରିବେଶ, ବହୁତ ପୁରୁଣା ମୋର। ପ୍ରଥମେ ଯିବା, ଏବେ ଯାଇଛନ୍ତି ଆମ 2 ମାସ ତଳେ ଯାଇଛନ୍ତି ମୋର ଆମ ସମସ୍ତଙ୍କର ବଡ଼ ଅପା ଶାନ୍ତି ଅପା। ଆପଣମାନେ ନିଶ୍ଚୟ ଜାଣିଥିବେ ଶାନ୍ତିଲତା ବାରିକ, ଯାହାକୁ ଘରେ ଘରେ ପରିଚିତ ଭଜନ ସମ୍ରାଜ୍ଞୀ ଶାନ୍ତି ବାରିକ, ଶାନ୍ତିଲତା ଛୋଟରାୟ। ତାଙ୍କରି ଭଜନରୁ ଗୋଟିଏ ଗାଇବି, ତାପରେ କିଛି କଣ କରିବା, ଭଜନ ଗର୍ଜନ କୀର୍ତ୍ତନ ସବୁ କରିବା ନାଇଁ କି? ଭାଇମାନେ ଅଛନ୍ତି, ଉତ୍ପାତିଆ ଭାଇ ଗୁଡାକ ଅଛନ୍ତି। ଯିବା ଟି ସାର୍ ଭାଇନା, ଗୋଟେ କରତାଳି ଆସେ ଶାନ୍ତି ଅପା ପାଇଁ। ଚଉରାରେ ପାଣି ଲୋ ରସିକ ଦିନ ଗଲା ଗଣି ଗଣି ଲୋ ରସିକ। ବହୁତ ଖୁସି ଲାଗୁଛି। ଏଇ ଗୀତରେ କାଲି ଗୋଟିଏ ମୋର ପ୍ରୋଗ୍ରାମ ଥିଲା, ଯାହାକି ଶାନ୍ତି ଅପାର ପୁଅ ଆସିଥିଲା, ବସିଥିଲା ମଞ୍ଚ ପାଖରେ, କାନ୍ଦିଲା ଗୀତ ଶୁଣିକିରି। ଆଜି ଏଇ ଗୀତରେ ମୋ ମା ନାହାନ୍ତି, ଭାରି ଦୁଃଖ ଲାଗିଲା ଦେଖିକି ତାଙ୍କୁ ମଧ୍ୟ। ତାଙ୍କ ପାଇଁ ଗୋଟେ ଆମେ ସମସ୍ତେ ଆଶୀର୍ବାଦ କରତାଳି ଆସିବ, ଆଶୀର୍ବାଦ ହୁଳହୁଳି ଆସିବ, ଆଶୀର୍ବାଦ ହରିବୋଲ ଆସିବ। ଏଇ ତିନୋଟି।
ହରିବୋଲ କରତାଳି ହୁଳହୁଳି। ଚଉରାରେ ପାଣି ରସିକ ମଣି ଚଉରାରେ ପାଣି ରସିକ ମଣି ଦିନ ଗଲା ଗଣି ରସିକ ମଣି ତୁଳସୀ ପତ୍ର ଝରୁ ଝରୁ ଝରୁ, ତୁଳସୀ ପତ୍ର ଝରୁ ଝରୁ ଝରୁ, ଭେଟ ହେଲା ବେଳୁ ପାଣି ରସିକ ମଣି ଚଉରାରେ ପାଣି ରସିକ ମଣି ଦିନ ଗଲା ଗଣି ଗଣି ରସିକ। ଚଉଦ ବ୍ରହ୍ମାଣ୍ଡେ ଘୁରି ପଡ଼ିଅଛି ଛତିଶାନି ଜଗା ଲାଗିଛି ବଗଡ଼ ଅନ୍ନକୁ ମୁରୁଚି ଦେଇ ସରୁ ଚାଉଳରେ ମନ ବଳାଇଛି। ଚଉଦ ବ୍ରହ୍ମାଣ୍ଡେ ଘୁରି ପଡ଼ିଅଛି ଛତିଶାନି ଜଗା ଲାଗିଛି ବଗଡ଼ ଅନ୍ନକୁ ମୁରୁଚି ଦେଇ ସରୁ ଚାଉଳରେ ମନ ବଳାଇଛି। ତାଙ୍କ ନାଁଟି ମୁଁ ଛାଡ଼ି ଦେଇଥିଲି, ଦୁଃଖର କଥା। ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କ ପାଖରେ ଶୁଣେଇବେ ତା ନାଁ କହି। ଭାଇଙ୍କ ପାଇଁ ବଡ଼ ଗୀତ।
ଶଙ୍କର ଭାଇ ପାଇଁ ଜୋର ଜବରଦସ୍ତ କରତାଳି ଆସୁ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ଧର୍ମପତ୍ନୀ ମୋର ଭଉଣୀକୁ ଅଶେଷ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେଇଟା କିଏ? କ'ଣ? ଶ୍ରୀ ଶ୍ରୀ ମଳୟ ପବନ ନିଶ୍ଚୟ ଦେବେ, ମଳୟ ପବନ ନିଶ୍ଚୟ ଦେବେ। ମୋ କ୍ୟାସେଟ୍ ନିଶ୍ଚୟ ଶୁଣିବା, ତାପରେ ମୋର କ୍ୟାସେଟ୍ ଦେବା। କ'ଣ ଗଦାକୁ ପଳଉଛନ୍ତି? ସେ ସବୁବେଳେ ଏମିତି ମୁଁ ଗାଇଲା ବେଳେ ଗଦାକୁ ପଳେଇ ଯାଆନ୍ତି।
ସମୟ ରେଷ୍ଟ ସମୟ, ସେଇଟା ରେଷ୍ଟ ସମୟ।
ରେଷ୍ଟ ସମୟ ଯିବା। ବିଷୟ ମାଇନର ନିଜସ୍ୱ କ୍ୟାସେଟ୍ ହେଲା ରାଧେଶ୍ୟାମ। କାହିଁକି ନା ମୁଁ ଗାଉଛି ଏ ଗୀତ ସବୁ। ଆଜି ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ସେଇ ବାର୍ଷିକ ଉତ୍ସବ ତାଙ୍କର। ରାଧାକୃଷ୍ଣଙ୍କ ଉପରେ ଭଜନ ନଦେଲେ ଆପଣମାନେ ନିଶ୍ଚୟ ରାଗିବେ। ତାପରେ ତ ମୁଁ ନିଶ୍ଚୟ ଗାଇବି, ନାଚିବି, ଏଇଟା ଅଛି ପଛରେ। ବିଷୟ ମାଇନର ହେଲା। ଏଇଠି ଜୀବନ, ଏଇଠି ମରଣ, ଭଜୁଥାରେ ନିତିଦିନ। ରାଧେ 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 ଶ୍ୟାମ, ହେ ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ। 1, 2, 3, 4। ଏଇଠି ଜୀବନ, ଏଇଠି ମରଣ, ଏଇଠି ଜୀବନ, ଏଇଠି ମରଣ, ଭଜୁଥାରେ ନିତିଦିନ।
ତାପରେ ଯିବା ଗଉଡ଼ ଟୋକା। ଗଉଡ଼ ଟୋକା ଆପଣ ଏଠିକି ଆସିଲେ ମୁଁ ଗାଇବି ଗଉଡ଼।
ମୋ ଗୌରାଙ୍ଗ ସୁନ୍ଦର।
ଝୁଲି ଝୁଲି ଆସେ ନଦିଆ ରେ, ଝୁଲି ଝୁଲି ଆସେ ଲକ୍ଷ୍ମୀ ନାରାୟଣ ମଣ୍ଡପରେ ହୋଇଛି ସେ ଗୁରୁ।
ଟିକେ ତାଳି ହବ, ମୁଁ ଚାହିଁବି। କୁଆଡ଼େ ଗଲେ ଆମର ଅପା? ଟିକେ ଏଠିକି ଆସିବେ। ବଡ଼ ଭଉଣୀ ସୁଜାତା ଅପାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଏଇ ବୟସରେ ତାଙ୍କର ଏତେ ଏନର୍ଜି, ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ଭାଇମାନଙ୍କୁ ବି ନଚଉଥିଲେ। ଗୋଟେ ଜୋରଦାର ହୁଳହୁଳି ଆସୁ। ରାଧେ ରାଧେ।
ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ଯାଉଛି। କଣ ମୁଁ ଖାଲି ଏକା ଏକା କହୁଥିବି ନାଚୁଛି ଗାଉଛି ନାଚି ନଚାଉଛି? ମା ମାନଙ୍କର ନାଚ ନାହିଁ, ହୁଳହୁଳି ନାହିଁ, ଚୁପ୍ ହେଇ ବସିଛନ୍ତି। ବୋଲ କୁମାର, ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। କଣ ଜୟ ଆସୁନି? ଖାଇନାହାନ୍ତି ନା କଣ? ଟିକେ ଜୋରେ ଗାଇବା। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ଟିକେ ନାଚ ହବ? ଲାଜ ମାଡ଼ିବ। ଆଚ୍ଛା, ମା ମାନଙ୍କୁ ଲାଜ ଲାଗୁଛି। କୋଉ ତ ଗୋଟେ ମା ତ ନିଶ୍ଚିତ ଭାବରେ ଉଠିବେ। ଆଚ୍ଛା, ଏତେ ଲାଜ, ପଛରେ ଲୁଚି ଯାଉଛନ୍ତି। ଟିକେ ନାଚିଦେବ। ଏଠି କେହି ନାହାନ୍ତି ଦେଖିବା ପାଇଁ। ଆଚ୍ଛା, ତାହେଲେ ଜମା ଠେଲା ପେଲା ନାହିଁ। ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ଯାଉଛି। ଆଚ୍ଛା, ଛୁଆମାନେ ଟିକେ ନାଚ ହବ ଏଠି? ସମସ୍ତେ ଟିକେ ଠିଆ ହେଇଯିବ।
ଦେଖିବା ଆଜି ଭାଇମାନେ ହରିବୋଲ ଜୋର ଆସୁଛି କି ମା ମାନଙ୍କର ହରିବୋଲ ହୁଳହୁଳି ଜୋର ଆସୁଛି। ଯାହାର ମାନେ ଅଧିକା ହବ ତାଙ୍କୁ ଆମେ ଏଇ ଓମ୍ କାର ଭଜନସଂଧ୍ୟା ତରଫରୁ ପୁରସ୍କାର କିଛି ରଖିଛୁ।
ଆଚ୍ଛା, ନାଇଁ ବିଷ୍ଣୁ ଭାଇ, ସେମିତି ହବନି। ସେ କହିଲେ ମା ମାନେ ଆଜି ନାଚିବେ ହିଁ ନାଚିବେ। ମୁଁ ଚାହିଁବି ସବୁ ମା ମାନେ ଆସିବେ।
ଠିକ ଅଛି, ଠିକ ଅଛି।
ଗୋଟେ ଭଉଣୀଙ୍କର ଅନୁରୋଧ ଅଛି ମାନେ ସବୁ ମା ମାନେ।
ଜୁରି ହରିବୋଲ ହୁଳହୁଳି ପଡ଼ିଯାଉ, ତାପରେ ସମସ୍ତେ ନାଚିବେ। ଠିକ ଅଛି, ନାଚିବେ ଟିକେ ହରିବୋଲ ହୁଳହୁଳି ପଡ଼ିଯାଉ। ଆନନ୍ଦ କର, ହୁଳହୁଳି ଆସିଲାଣି, ମା ମାନେ ଟିକେ ହୁଳହୁଳି ଦିଅନ୍ତୁ।
ଆଚ୍ଛା, ଗୋଟେ ସୁନ୍ଦର ହୁଳହୁଳି ଆସୁ। ନାଚ ହବ ଏଇଠି ନା?
ହରିବୋଲ ଦିଅ ଜଗତବାସୀ, ହୁଳହୁଳି ଦିଅ।
ହରି ବୋଲ ଦିଅ।
କାଇଁ କିଛି କରତାଳି ଆସିଲାନି, ଭଲ ଲାଗିଲାନି ବୋଧେ। ତାହେଲେ ଦିଅନ୍ତୁ, ଗାଳି ଦିଅନ୍ତୁ, ଆପଣ ଗାଳି ଦିଅନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ମଞ୍ଚ ମୋର ବି ବରୁଣ ଭାଇଙ୍କ ପାଇଁ ଆଜି 2 ବର୍ଷ କି 3 ବର୍ଷ ହେଇଯିବ। ତ ସେଇ ପ୍ରଭୁଙ୍କର କୃପା କରୁଣା, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଆଚ୍ଛା, ବଚ୍ଚା ପାର୍ଟି ତ ରେଡି ଅଛନ୍ତି, ଯିବା ବଚ୍ଚା ଗୀତରେ ଯିବା କି? ଯଦି ଯିବା ତାହେଲେ ସାମ୍ନାକୁ ଆସିବା, ପଛରେ ପଛରେ ନାଚିବ। ବଡମାନେ ଯୋଉମାନେ ବସିଛନ୍ତି ସେମାନେ ଟିକେ ଦେଖି ବି ପାରୁନାହାନ୍ତି। ଆଗକୁ ଟିକେ ଆସିବା, ଲାଜ ଲାଗୁଛି। ଆଚ୍ଛା ହଉ, ଗୁଲୁ ଭାଇ ଏଠିକି ଯିବା। ହଁ। लाल निशान लहराएगा
ମୁଁ କହିଲି ଶେଖର ଭାଇକୁ ମୁଁ ଚିହ୍ନି ପାରିଲିନି।
भारत की सरज़मीन
କାମ କରିଥିଲି ତାପସ ଭାଇ, ତାଙ୍କରି ପାଖରେ ମୁଁ କାମ କରୁଛି।
अब ये ही नारा छाएगा। कि हर घर में अब एक ही नारा,
ଜୟ ଶ୍ରୀ ରାମ।
कि हर घर में एक ही नारा, एक ही नारा गूंजेगा। ତାପରେ କହିବ ତ ସମସ୍ତେ ମିଶିକି, मेरा भारत का बच्चा बच्चा, मेरा भारत, मेरा भारत का बच्चा बच्चा। ତାହେଲେ ଆଜି ଆଉ ଆମେ ଗାଇବାନି। ସୁଶୀଲ ଭାଇ, ଆପଣ କହିଥାନ୍ତୁ, ଛୁଆମାନେ ଗାଇବେ ଆଉ କଣ। ଆଚ୍ଛା, ସେଇ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। मेरा भारत।
बच्चा मेरा भारत का बच्चा बच्चा, जय जय श्री राम। मेरा भारत का बच्चा बच्चा, मेरा भारत का बच्चा बच्चा, जय जय श्री राम।
क्या बोलेगा? क्या बोलेगा? जय श्री राम।
मेरा भारत का बच्चा बच्चा, मेरा भारत का बच्चा बच्चा, जय जय श्री राम। मेरा भारत का बच्चा बच्चा, जय जय श्री राम।
क्या बोलेगा? जय श्री राम।
मेरा भारत का बच्चा बच्चा, मेरा भारत का बच्चा बच्चा, जय जय।
ଜଗନ୍ନାଥ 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 ଜଗନ୍ନାଥ। ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇ ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ ଅପରାଧେ ମତେ, କୁହ ତେବେ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେହେତୁ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆର ଦୁଆରକୁ ମାଗିଯିବି ନାହିଁ ଭିକ। ଭିକାରୀ କରିବା ଯେହେତୁ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆର ଦୁଆରକୁ ମାଗିଯିବି ନାହିଁ ଭିକ। ଆହେ ଇଚ୍ଛା ଇଚ୍ଛା ତୁମରି, ଆହେ ଇଚ୍ଛା ଇଚ୍ଛା ତୁମରି, ଦିଅ ମୋର ପ୍ରାଣ ବଳି।